ତ hello guys, welcome to my GK 15 GK ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ। ଚାଲନ୍ତୁ, ଆଜି ଚ୍ୟାନେଲ ଆଗକୁ ବଢ଼ି। ଦିନେ ଗୁରୁ ଦ୍ରୋଣାଚାର୍ଯ୍ୟ କୌରବ ଓ ପାଣ୍ଡବମାନଙ୍କୁ ଉତ୍ତମ ବ୍ୟବହାର ଓ ଆଚରଣ ବିଷୟରେ ଶିକ୍ଷାଦାନ ଦେଉଥିଲେ ଓ ଆକର୍ଷଣୀୟ ଶୈଳୀରେ କହୁଥିଲେ, କ୍ରୋଧିତ ହୁଅ ନାହିଁ। ଯଦି ଜୀବନରେ ବଡ଼ ହେବାକୁ ଚାହୁଁଛ, ତାହେଲେ କ୍ରୋଧଠାରୁ ଦୂରରେ ରୁହ। କ୍ରୋଧ ମଣିଷକୁ ଅନ୍ଧ କରିଦିଏ, ପାଗଳ କରିଦିଏ ଓ ଅବିବେକୀ କରିଦିଏ। କ୍ରୋଧର ପ୍ରଭାବରେ ମଣିଷ କ'ଣ କରିବସେ, ତାହା ସେ ନିଜେ ଜାଣିପାରେ ନାହିଁ। ଏମିତି ଅନେକ ଜ୍ଞାନ ଦେଲା ପରେ ଗୁରୁ କହିଲେ ଏସବୁକୁ ମୁଖସ୍ଥ କରିବା ପାଇଁ। ପରଦିନ ଗୁରୁ ଯୁଧିଷ୍ଠିରଙ୍କୁ ପଚାରିଲେ, ଆପଣ ମନେ ରଖିଛ କି ଏସବୁ? ଯୁଧିଷ୍ଠିର କହିଲେ, ମୁଁ ମନେ ରଖିବା ପାଇଁ ଚେଷ୍ଟା କରୁଛି, ମୁଁ ତା ପରଦିନ କହିବି ଆପଣଙ୍କୁ। ପରଦିନ ଗୁରୁ ଦ୍ରୋଣ ପୁଣି ଥରେ ପଚାରିଲେ ତାଙ୍କୁ। ଯୁଧିଷ୍ଠିର ସେହିଭଳି ମୁଁ ଆପଣଙ୍କୁ ତା ପରଦିନ କହିବି ବୋଲି ପୁଣି ଥରେ କହିଥିଲେ। ଏହିଭଳି ଯୁଧିଷ୍ଠିରଙ୍କ ମୁହଁରୁ ତା ପରଦିନ ତା ପରଦିନ ଶୁଣି ଶୁଣି ଦିନେ ଗୁରୁ ଦ୍ରୋଣ ଉତ୍କ୍ଷିପ୍ତ ହୋଇପଡ଼ିଲେ। ଯୁଧିଷ୍ଠିରଙ୍କୁ ଗାଳି ଦବା ଆରମ୍ଭ କରିଦେଲେ। ଗୁରୁ ଅତ୍ୟଧିକ କ୍ରୋଧରେ ନିଜର ହିତାହିତ ଜ୍ଞାନ ହରାଇ ବସିଲେ। ଏବେ ଯୁଧିଷ୍ଠିର ଶାନ୍ତ ଭାବରେ କହିଲେ, ଗୁରୁ, ଆପଣ ଦେଇଥିବା ଉପଦେଶ ହିଁ ମୁଁ ପାଳନ କରିବା ଅଭ୍ୟାସ କରୁଛି। ଖାଲି ମନେ ରଖିଲେ ଚଳିବ ନାହିଁ, ପାଳନ ନ କଲେ ସବୁ ଉପଦେଶ। ଏହା ତ ଆପଣଙ୍କ ଶିକ୍ଷା। ଗୁରୁ ଦ୍ରୋଣ ଶିଷ୍ୟଠାରୁ ଏତେ ବଡ଼ ଶିକ୍ଷା ଅର୍ଜନ କରି ଶିଷ୍ୟକୁ କହିଲେ, ତୁମେ ହେଉଛ ମୋର ସବୁଠାରୁ ସର୍ବଶ୍ରେଷ୍ଠ ଶିଷ୍ୟ। ତ ପିଲାମାନେ, ଆଜିର ଭିଡ଼ିଓରେ ଆପଣମାନେ କ'ଣ ଶିକ୍ଷା କଲେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।